ମୁଁ ବି ଖୁସି।
ତମ ଖୁସିଟା କ'ଣ ପାଇଁ?
ମୁଁ ଖୁସି ଯେ ତୁ ଆଉ ଭୈରବୀ ମନ୍ଦିରକୁ ଯିବୁନି।
କାହିଁକି ଯିବିନି କ'ଣ ପାଇଁ? ତମେ ଜାଣିନ ଆଈ, ମନ୍ଦିରର ମୁଖ୍ୟ ପୂଜାରୀ ଆଜ୍ଞା ମୋତେ ପୁରା ତାଙ୍କ ନିଜ ଝିଅ ଭଳିଆ ଭାବନ୍ତି। ଆଉ ମା ଭୈରବୀଙ୍କ ମନ୍ଦିରର ଯୋଉ ଅଦା ହିଙ୍ଗୁ ଖିଚୁଡ଼ି, ତାକୁ ଖାଇବା ପାଇଁ ତ ମୁଁ ପକ୍କା ଯିବି।
କିଛି ଦରକାର ନାହିଁ, ମୁଁ ଆମ ଘରେ ସେମିତି ଖେଚେଡ଼ି ତିଆରି କରିବି, ତତେ ଖାଇବାକୁ ଦେବି, ହେଲା?
ଠିକ୍ ଅଛି, ତମେ ଖିଚୁଡ଼ି ବନାଅ। ଯଦି ତମ ଖିଚୁଡ଼ିରେ ସେଇଭଳିଆ ଟେଷ୍ଟ ଆସିଗଲା ତାହେଲେ ମୁଁ ଯିବିନି, ନହେଲେ ତ ମୁଁ ପକ୍କା ଯିବି। ନା କ'ଣ କହୁଛୁ କୁହ?
ମୁଁ କହୁଛି ମତେ ଆଗେ କପେ ଚା ପିଆ, ତାପରେ ଯାହା କହିବି। ମୁଁ ଘରକୁ ଯିବି ପରା।
ଚାଲେ, ମୁଁ ତୋତେ ଚାହା ବନେଇ ପିଆଉଛି, ଚାଲ।
ଆକୁ ମୁଁ କେମିତି ଅଟକେଇବି? ଯିଏ ତା ମା ଆଉ ଅଜାର ଦୁଃଖର କାରଣ, ତା ପାଖକୁ ୟାର ନ ଯିବା ଦରକାର। ସେଦିନ ମନ୍ଦିରରେ ସୀତାନାଥ ଆଉ ମୋତେ ଦେଖି ସେ ଚୁପ୍ ରହିଲେ କାହିଁକି? ଇଏ ତ ସେଇ ଲୋକ।
ଗୁରୁଜୀ, ଗୁରୁଜୀ, କ'ଣ ହେଲା? ବସନ୍ତୁ, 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 ଗୋଟେ ପାଣି ଆଣୁଛି, ବସନ୍ତୁ।
ପୁଣି ସେଇ ଛବି, କେହି ମୋତେ ଉପରକୁ ଠେଲିଦେଲା। ହେଲେ ବାରମ୍ବାର ସେ ଦୃଶ୍ୟ କାହିଁକି ମୁଁ ଦେଖୁଛି?
ଏକଥା କେବଳ ସେଇ କହିପାରିବ ଯିଏ ଆପଣଙ୍କ ଅତୀତ ବିଷୟରେ ଜାଣିଥିବ।
ମୋ ଅତୀତ?
ହଁ, ସେଇ ଅତୀତ ଯାହା ଆପଣଙ୍କ ସ୍ମୃତିରେ ନାହିଁ।
ବିସ୍ମୃତି?
ହଁ, ସେମିତି କିଛି ଘଟଣା ଆପଣଙ୍କ ଜୀବନରେ କିଛି ଘଟିଥିବା କଥା ଆପଣଙ୍କର ମନେ ଅଛି?
ନା, ମୁଁ ଜାଣିନି।
ମୁଁ ଦେଖିବାଠୁ ତ ଆପଣ ମନ୍ଦିରର ପୂଜାରୀ ଅଛନ୍ତି, ତା ଆଗରୁ କୋଉଠି ଥିଲେ? ବାପା, ମା, ଘର, ପରିବାର ଏସବୁ କ'ଣ ଆପଣଙ୍କର ମନେ ନାହିଁ?
କିଛି ମନେ ନାହିଁ। ମୁଁ ଏ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ପାଖରେ ନିଜକୁ ପାଇଛି। ମୁଁ ତାଙ୍କରି ଶିଷ୍ୟ, ତାଙ୍କ ସନ୍ତାନ। ସେ ମୋତେ ବଣରୁ ପାଇଥିଲେ ବୋଲି କହିଥିଲେ। ୟାଠୁ ଅଧିକା ମୋ ନିଜ ବିଷୟରେ ନିଜେ ବି ମୁଁ ଜାଣିନି। ଆଶୁତୋଷ ନାଁଟା ବି ଗୁରୁଜୀ ମୋତେ ଦେଇଥିଲେ।
କେବେ ନିଜ ଅତୀତ ବିଷୟରେ ଜାଣିବାକୁ ଇଚ୍ଛା ହେଇନି?
ଜାଣିବାର ଉପାୟ କ'ଣ? ଜାଣିଲେ ବା ହବ କ'ଣ? ଯଦି ଜାଣିବାର ଥିବ ଆଉ ଜାଣିଲେ କିଛି ହବାର ଥିବ, ତାହେଲେ ସେ କଥା ଭାବିବା ଦାୟିତ୍ୱ ମା ଭୈରବୀଙ୍କର, ମୋର ନୁହେଁ।